କିଏ କହୁଛି ସତ, ମମିତାଙ୍କ ପରିବାର ନା ବିରୋଧୀ? ମମିତାଙ୍କ ରାୟପୁର ଗସ୍ତ ନେଇ ଦ୍ୱନ୍ଦ୍ୱ। ରାୟପୁର ମନ୍ତ୍ରୀଙ୍କ ବାସଭବନ ଯିବା ନେଇ ସ୍ପଷ୍ଟ କରିଥିଲେ ବିରୋଧୀ। ମମିତାଙ୍କ ବାପା କହିଛନ୍ତି କି ଝିଅ ଗୋବିନ୍ଦ ସାହୁ ସହିତ ଯାଇନଥିଲା, ତାହେଲେ ମମିତା କଣ ଏକା ଯାଇଥିଲେ କି? ମମିତା ରାୟପୁର ଯାଇଛନ୍ତି କି ନାହିଁ? ମମିତାଙ୍କ ପରିବାର ଶାସକ ଦଳର ଚାପରେ ନାହାନ୍ତି ତ?
କେଗାଁ ଥାନାରେ ଆମେ ଯେତେବେଳେ କମ୍ପ୍ଲେନ୍ କରିଗଲୁ, କଲେଜରେ ତ ଲେଖାଲୁଖି କଲୁ। ଗୋବିନ୍ଦ ସାହୁ ଥିଲେ, ଆଉ ସେ ତାଙ୍କର କ୍ଲାର୍କ ଫ୍ଲାର୍କ କାହାକୁ ଡାକିଲେ, ସେ ଲେଖିଲେ। କାଣା ଲେଖିଲେ ମୁଇଁ ବେଶୀ ଧ୍ୟାନ ନେଇ ଦେଇ। ତାପରେ ମୁଇଁ ସିଗ୍ନେଚର କରିଦେଲି। ତାପରେ ସେମାନେ ବି ତାଙ୍କର କଲେଜ ତରଫରୁ ଗୋଟେ ସିଲ୍ ଆଣିଲେ, ପିଟିଲେ। ଆମେ ଠିକ ବାହାରୁଛୁ, ଗୋବିନ୍ଦ ସାହୁ ମୋଟର ସାଇକେଲରେ ଆଗ ପଲେଇ ଗଲେ ଥାନାକେ। ଥାନାରେ ସେ ପହଞ୍ଚେଇଛନ୍, ଆମେ 10 ମିନିଟ୍ ପରେ ପହଞ୍ଚୁ। ଥାନା ଅଫିସର କ'ଣ କଥା ହେଲେ ଆମେ ତ ଜାଣିନୁ। ତାପରେ ସେ ଗୋଟେ ଟାବଲଟେ ପିନ୍ଧିକିରି ବାହାରିଲେ ଆଇସି। ଆଉ କେସ୍ଟା ଯେତେବେଳେ ଦେଲା ମୋ ପୁଅ, ସେ କେସ୍ଟା ମିସିଂ କେସ୍ଟା ନେଇ ରଖି ନାଇଁ ରଖିଲେ। ତାପରେ ସେ ତମର ଥାନାକେ ଯାଅ, ସେଟା ତୁରେକେଲା ଥାନା ତମର କହିଲେ। ତାପରେ ଆମେ ସେନୁ ପଲେଇ ଆସିଲୁ। ଅନ୍ୟମାନେ ନିଶ୍ଚୟ ଥିବେ, ଜଣଙ୍କର କାମ ତ ନୁହେଁ ଏଇଟା ସାର୍। ଦୋଷୀକୁ ଦଣ୍ଡ ଦିଅ, ମୋ ଝିଅକୁ ନ୍ୟାୟ ଦିଅ।
ଦିନେ ଗଣମାଧ୍ୟମକୁ ସାବାସୀ ଦେଉଥିଲେ। ଗଣମାଧ୍ୟମ ହିଁ ଏହି ଘଟଣାକୁ ଯେଉଁଭଳି ଦେଖାଉଛି ତାକୁ ନେଇ ପ୍ରଶଂସା କରିଥିଲେ। ମୋ ଝିଅର ହତ୍ୟାକାରୀକୁ ଫାଶୀ ଦିଆଯାଉ ବୋଲି କହୁଥିଲେ। ଆଉ ପୁରା ଘଟଣା ପଛରେ ବଡ଼ ବଡ଼ିଆ ଅଛନ୍ତି, ସେମାନଙ୍କୁ ଧରାଯାଉ, ଉଚିତ କାର୍ଯ୍ୟାନୁଷ୍ଠାନ ହେଉ, ଝିଅକୁ ନେଇ ରାଜନୀତି ହେଉନାହିଁ ବୋଲି ଗଣମାଧ୍ୟମ ସମ୍ମୁଖରେ ସିଧାସଳଖ କହିଥିଲେ। ଯେହେତୁ ମୁଖ୍ୟ ଆସାମୀ ଗିରଫ ହୋଇଛି, ତେଣୁ ପୋଲିସ ଉପରେ ଭରସା ରଖିଥିଲେ ମମିତାଙ୍କ ବାପା। ହେଲେ ଏବେ ଯେମିତି ତଦନ୍ତ ସେତିକିରେ ହିଁ ଅଟକି ଯାଇଛି। ଆଉ ଏବେ ଶୁଣନ୍ତୁ ମମିତାଙ୍କ ବାପା କଣ କହୁଛନ୍ତି।
ମୁଇଁ ଆପଣମାନଙ୍କୁ ଜଣାବାକେ ଚାହୁଁଛେ ଯେ ମୋର୍ ଝିଅ ମମିତା ମେହେର ଗୋଟେ ଭଲ୍ ଝିଅ ଥିଲା। ତାର୍ ହତ୍ୟା ପରେ ଆମେ ପରିବାର ସବୁ ଭାଙ୍ଗି ପଡ଼ିଛୁ, ବହୁତ ଦୁଃଖରେ ଅଛୁ। ମୁଁ ଝିଅର ହତ୍ୟାକାଣ୍ଡ ସମ୍ପର୍କରେ ତଦନ୍ତ ବିଷୟରେ ଜାଣବାର୍ ଲାଗି ପୋଲିସ ପାଖକେ ଯାଇଥିଲି। ପୋଲିସ ଯାହା ତଦନ୍ତ କରିଛନ୍, ଆମର ସମ୍ପୂର୍ଣ୍ଣ ସନ୍ତୁଷ୍ଟ ଅଛି। ମୋର୍ ଝିଅ କେବେ ହେଲେ ହତ୍ୟାକାରୀ ଗୋବିନ୍ଦ ସାହୁ ସାଙ୍ଗରେ ରାୟପୁର ନେଇଯାଇ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛେଁ, ମୋର୍ ଝିଅର ଚରିତ୍ରକେ ସୁହାନି କରାଯାଉ, ଏସବୁ ବନ୍ଦ କରାଯାଉ। ମୁଇଁ ରାଜନୀତି ଦଲକେ, ମିଡ଼ିଆ ମାନେ ହାତ ଯୋଡ଼ିକରି ଅନୁରୋଧ କରୁଛେଁ, ମୋର୍ ଝିଅର ହତ୍ୟା ଘଟଣାରେ ରାଜନୀତି କରାନାଇଯାଉ, ଏସବୁ ବନ୍ଦ କରାଯାଉ। ମୋର୍ ପୁରା ଭରସା ଅଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ନ୍ୟାୟ ଦେବେ।
ଏଠି ପ୍ରଶ୍ନ ଉଠୁଛି, ସପ୍ତାହେ ଭିତରେ କାହିଁକି ମତ ବଦଳାଇଲେ ମମିତାଙ୍କ ବାପା? ଏବେ ଗଣମାଧ୍ୟମ ଓ ବିରୋଧୀଙ୍କୁ କାହିଁକି କଲେ ଟାର୍ଗେଟ? ଏହା ପଛରେ ଶାସକ ଦଳର ଚାଲ ନାହିଁ ତ? ବିରୋଧୀ ବିଜେପି ଓ କଂଗ୍ରେସ ଯେତେବେଳେ ଏହାକୁ ନେଇ ଆନ୍ଦୋଳନ, ପ୍ରତିବାଦ ଓ ବିକ୍ଷୋଭ କରି ମନ୍ତ୍ରୀଙ୍କ ବହିଷ୍କାର ଦାବି କରୁଛନ୍ତି, ଠିକ୍ ସେତିକି ବେଳେ ଏହି ଭିଡିଓଟି ଭାଇରାଲ କରାଯାଇଛି। ବିଚରା ନିରୀହ ବାପା ମା ଦୁହିଁଙ୍କୁ ଚାପରେ ରଖାଯାଉଛି। ଝିଅର ହତ୍ୟା ବେଦନା ଏବେ ବି ମନରୁ ଲିଭିନି। କୋହକୁ ଚାପି ଆଗକୁ ବଢିବାକୁ ଚାହୁଁଛନ୍ତି ପରିବାର। ଏକମାତ୍ର ଭରସା ପୋଲିସ। ପୋଲିସର ତଦନ୍ତ ଉପରେ ସବୁକିଛି ଛାଡ଼ି ଦେଇଛନ୍ତି ପରିବାର। ଝିଅକୁ କିପରି ନ୍ୟାୟ ମିଳିବ ଆଉ ଦୋଷୀକୁ ଉଚିତ ଶାସ୍ତି ମିଳିବ, ସେ ନେଇ ଅପେକ୍ଷା କରିଛନ୍ତି ପରିବାର। ଗଣମାଧ୍ୟମ ଓ ବିରୋଧୀ ଦଳ ମାମଲାର ଦୁଇଟି ଦିଗକୁ ନେଇ ତର୍କ ବିତର୍କ ବା ଆଲୋଚନା କରୁଛନ୍ତି। ପ୍ରଥମଟି ହେଉଛି, ପୋଲିସର ତଦନ୍ତ ଠିକ୍ ବାଟରେ ଯାଉଛି ତ? ଯେଉଁଭଳି ଢଙ୍ଗରେ ବା ଗୁରୁତ୍ୱର ସହ ଏହି ମାମଲାକୁ ନେବା କଥା ପୋଲିସ ସେଭଳି ନେଇଛି ତ? କାହିଁକି ନା ଏହି ମାମଲାରେ ମୁଖ୍ୟ ଦୋଷୀ ଗୋବିନ୍ଦ ସାହୁଙ୍କୁ ଅନେକ ଚାପର ବଶବର୍ତ୍ତୀ ହୋଇ ପୋଲିସ ଗିରଫ କରିଛି ସତ, ହେଲେ ପୁରା ଘଟଣା ପଛର ଷଡ଼ଯନ୍ତ୍ରକାରୀ କୁଆଡ଼େ ଗଲେ? କିଏ ସେମାନେ ଆଉ କାହିଁକି ସେମାନେ ତଦନ୍ତର ସମ୍ମୁଖୀନ ହେଉନାହାନ୍ତି? କଲ୍ ଡିଟେଲ୍ସ କଣ କହୁଛି? ଏହାକୁ ନେଇ କେବଳ ଗଣମାଧ୍ୟମ ବା ବିରୋଧୀ ନୁହନ୍ତି, ସାଧାରଣ ଲୋକଙ୍କ ମନରେ ବି ଆସିଛି ପ୍ରଶ୍ନ। ଏହାର ଉତ୍ତର କାହାରି ପାଖରେ ନାହିଁ। ଦ୍ୱିତୀୟତଃ, ବିରୋଧୀ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି। ଯେହେତୁ ମନ୍ତ୍ରୀ ଏପର୍ଯ୍ୟନ୍ତ କୌଣସି ସନ୍ତୋଷଜନକ ପ୍ରତିକ୍ରିୟା ରଖିପାରି ନାହାନ୍ତି, ଏଭଳି ପ୍ରଶ୍ନ ଉଠିବା ସ୍ୱାଭାବିକ। ଏପରିକି ଯଦି ସେ ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ ପଦରେ ରହିବେ, ତେବେ ଅଧସ୍ତନ ପୋଲିସ କର୍ମଚାରୀ ତଦନ୍ତ କରିବେ କିପରି? ଏହାଛଡ଼ା ନୈତିକତା କଥା ବି ବିରୋଧୀ ଉଠାଉଛନ୍ତି। ସୋସିଆଲ ମିଡିଆରେ ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ଅନେକ ଟିପ୍ପଣୀ ଆସୁଛି।
ସୋସିଆଲ ମିଡିଆ ମୁହଁରେ ତୁଣ୍ଡି ବାନ୍ଧିବ କିଏ? Bureau report, Odisha Reporter.